ଗତ ସାଧାରଣ ନିର୍ବାଚନରେ ବିଜେଡି ହାତରୁ ଶାସନ କ୍ଷମତା ଗଲା। ତା ସହିତ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚନ ମଧ୍ୟ ହାରିଲେ। ଆଉ ସେପଟେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ମଧ୍ୟ କୋରେଇ ବିଧାନସଭାରେ ବିଜେଡି ଟିକଟ ପାଇ ନିର୍ବାଚନ ହାରିଗଲେ। ହେଲେ ନିର୍ବାଚନ ପରେ କିଛି ଦିନ ନୀରବି ଯାଇଥିଲେ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଛି ବବିଙ୍କର ଦରବାର। ବବି ଏବେ ବି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଭା ସମିତିରେ ଯୋଗ ଦେଉଛନ୍ତି। ବିଭିନ୍ନ ଲୋକେ ତାଙ୍କୁ ତାଙ୍କ ଘରେ ଭେଟୁଛନ୍ତି। ସେ ମଧ୍ୟ ବିଭିନ୍ନ ସଭା ସମିତିକୁ ଯିବା ଆରମ୍ଭ କରୁଛନ୍ତି। ପୂଜା, ନାମଯଜ୍ଞ, ମେଳା ମହୋତ୍ସବ ତଥା ବିବାହ ବା ଆଦି ଅନେକ ସାମାଜିକ ଅନୁଷ୍ଠାନରେ ସକ୍ରିୟ ଭାବରେ ଭାଗ ନେବା ସେ ଆରମ୍ଭ କରିଛନ୍ତି। ଆଗାମୀ ରାଜନୀତି ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ, ଯାହାକୁ ନେଇ ଏବେ ତୃଣମୂଳ ସ୍ତରରେ ବେଶ୍ ଚର୍ଚ୍ଚା। ଯାଜପୁର ନିର୍ବାଚନ ମଣ୍ଡଳୀରୁ 2009, 2014, 2019 ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବବି ଦାସ। କିନ୍ତୁ 2024ରେ ସମ୍ବଲପୁରରୁ ସାଂସଦ ଭାବରେ ସେ ନିର୍ବାଚନ ଲଢ଼ି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପରାଜୟ ଲାଭ କରିଥିଲେ। ଯାଜପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସଂଗଠନକୁ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ସେତେବେଳେ ଜନତା ଦଳର ରାଜ୍ୟ ସଭାପତି ଥିଲେ। ସେ ମଧ୍ୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ 1974 ମସିହାରୁ କୋରେଇ ନିର୍ବାଚନ ମଣ୍ଡଳୀରୁ ଦୀର୍ଘ 29 ବର୍ଷ ଧରି, ଅର୍ଥାତ୍ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ବାପାଙ୍କ ମୃତ୍ୟୁ ପରେ ସେ ବିଜେଡ଼ିର ମଙ୍ଗୁଆଳ ବା ନେତା ମଧ୍ୟ ସାଜିଥିଲେ। ତେଣୁ ବବି ଦାସଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ନିର୍ବାଚନ ପରେ ପରେ ଆମେ ଦେଖୁଥିଲେ ବବି ଦାସଙ୍କୁ ନେଇ କୌଣସି ପ୍ରକାର ଅଗ୍ରଗତି ମଧ୍ୟ ନଥିଲା, ଅର୍ଥାତ୍ କୌଣସି ସଭା ସମିତି ବା କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉନଥିଲେ। ଏହାରି ଭିତରେ କିଛି ମାସ ଗଡ଼ିଯାଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବା ଆରମ୍ଭ କରିଛି। ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ଦଳ, ସେସବୁ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛି ଏବଂ ଏପଟେ ତିନି ରାଜନୈତିକ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ପାଗ ଭିଡ଼ୁଛନ୍ତି। ଏବଂ ଏହାରି ଭିତରେ ବବି ଦାସଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ସଭା ସମିତି କାର୍ଯ୍ୟକ୍ରମ ମଧ୍ୟ ବବି ଦାସ ଯିବା ଆରମ୍ଭ କଲେଣି। ତେଣୁ କୁହାଯାଉଛି କି ବବି ଦାସ କିଛି ଦିନ ଚୁପ୍ ବସିବା ପରେ ବର୍ତ୍ତମାନ ପୁଣି ଥରେ ସକ୍ରିୟ ହେବାରେ ଲାଗିଛନ୍ତି। ଅର୍ଥାତ୍ ସଂଗଠନକୁ କେମିତି ସଜଡ଼ାଯିବ, ସେ ଆଗାମୀ ସମୟରେ ନିର୍ବାଚନରେ କେମିତି ପ୍ରତିଦ୍ୱନ୍ଦିତା କରିବେ, ଜନତାଙ୍କ ସହିତ କେମିତି ସମ୍ପର୍କରେ ରହିବେ, ସେ ଦିଗରେ ସେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ସେ ବିଭିନ୍ନ ସଭା ସମିତି ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଯାଉଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେଡି ହାତରୁ ଶାସନ କ୍ଷମତା ଗଲା। ତା ସହିତ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, ସେଠାରେ ମଧ୍ୟ ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଲା। ଏହାବାଦ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ମଧ୍ୟ କୋରେଇ ବିଧାନସଭା ଆସନରେ ନିର୍ବାଚନ ଲଢ଼ୁଥିଲେ, ସେ ମଧ୍ୟ ପରାଜୟ ବରଣ କଲେ। ହେଲେ ନିର୍ବାଚନର କିଛି ଦିନ ପରେ ଆମେ ଦେଖିଲେ ବବି ଦାସ ସମ୍ପୂର୍ଣ୍ଣ ଭାବରେ ନୀରବି ଯାଇଥିଲେ, ଅର୍ଥାତ୍ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। କୌଣସି ରାଜନୈତିକ ସଭା ସମିତି, କୌଣସି ବିବାହ କାର୍ଯ୍ୟକ୍ରମ ବା ସାମାଜିକ କାର୍ଯ୍ୟକ୍ରମ, ଏସବୁରେ ତାଙ୍କର ଯୋଗଦାନ ଅତି କମ୍ ଦେଖାଯାଉଥିଲା। କିନ୍ତୁ ଏହାରି ଭିତରେ କିଛି ମାସ ବିତିଯାଇଛି, ନିର୍ବାଚନ ଫଳାଫଳକୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିସାରିଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ବର୍ତ୍ତମାନ କସରତ ଆରମ୍ଭ ହୋଇସାରିଛି। 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବା ମୁଣ୍ଡରେ ରଖି ସମସ୍ତେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ପ୍ରତିଟି ନେତା, ପ୍ରତିଟି ହେଭିୱେଟ୍ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପ୍ରଣବ ପ୍ରକାଶ ଦାସ, ଯିଏକି ଲଗାତାର ଭାବରେ 2009, 2014 ଏବଂ 2019 ଯାଜପୁର ନିର୍ବାଚନ ମଣ୍ଡଳୀରୁ ତିନିଥର ହ୍ୟାଟ୍ରିକ୍ ମାରିଥିଲେ ଏବଂ 2024ରେ କିନ୍ତୁ ତାଙ୍କର ଆସନ ପରିବର୍ତ୍ତନ ହୋଇଥିଲା। ବିଧାନସଭା ପରିବର୍ତ୍ତେ ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ। ଏବଂ 24 ନିର୍ବାଚନରେ ପରାଜୟ ପରେ ବବି ଦାସ ଗୋଟେ ପ୍ରକାର ଶିଥିଳ ପଡ଼ିଯାଇଥିଲେ, ଅର୍ଥାତ୍ କୌଣସି ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେଉନଥିଲେ। ଏବେ ଦେଖିବା ପାଇଁ ମିଳୁଛି ବିଭିନ୍ନ ସଭା ସମିତି ଏବଂ କାର୍ଯ୍ୟକ୍ରମରେ ବବି ଦାସ ଯୋଗ ଦେବାରେ ଲାଗିଛନ୍ତି। ତେଣୁ ଅନୁମାନ କରାଯାଉଛି ପୁଣି ଥରେ ବବି ଦାସ ତୃଣମୂଳ ସ୍ତରରେ କିଭଳି କର୍ମୀଙ୍କୁ ଏକତ୍ରିତ କରିବେ, ସମର୍ଥକଙ୍କୁ ଏକତ୍ରିତ କରିବେ, ସେ ଦିଗରେ ପ୍ରୟାସ ବା କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ 2027ରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ସୂଚନା ଦେବ କି ତୃଣମୂଳ ସ୍ତରରେ କିଏ ଶକ୍ତ, କାହାର ସଂଗଠନ କେତେ ଶକ୍ତିଶାଳୀ ଏବଂ ତାକୁ ଆଧାର କରି ପରବର୍ତ୍ତୀ ସମୟରେ 29ରେ ବିଧାନସଭା ନିର୍ବାଚନ ଲଢ଼ାଯିବ। ତେଣୁ 27 ନିର୍ବାଚନ ଗୋଟେ ପ୍ରକାର ତିନି ରାଜନୈତିକ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ଏବଂ ଏହି ପଞ୍ଚାୟତ ନିର୍ବାଚନ ଫଳାଫଳ ଗୋଟେ ପ୍ରକାର ସଂକେତ ଦେବ କି ରାଜ୍ୟରେ ସାଙ୍ଗଠନିକ ସ୍ଥିତି କାହାର କେତେ, ଭାରତୀୟ ଜନତା ପାର୍ଟି ନିଜ ସଂଗଠନକୁ କେତେ ମଜବୁତ କରିଛି, ବିଜେଡି ଯେଉଁ ସଂଗଠନ ରଖିଥିଲା ସେ ସଂଗଠନ ଏବେ ମଧ୍ୟ ଦଳ ପାଖରେ ଅଛି ନା ନାହିଁ, ଏହାବାଦ କଂଗ୍ରେସର କ'ଣ ଉତ୍ଥାନ ହେଉଛି। ଏ ତିନିଟି ସନ୍ଦେଶ ନିଶ୍ଚୟ ପଞ୍ଚାୟତ ନିର୍ବାଚନରେ ମିଳିଯାଇପାରେ। ତେଣୁ ତା ପୂର୍ବରୁ ଆମେ ଦେଖୁଛେ ରାଜନେତାଙ୍କର ଅଗ୍ରଗତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ପ୍ରକାର ରଣନୀତି ସହିତ ଆଗେଇ ଚାଲିଛନ୍ତି। ଏସବୁ ଭିତରେ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ଏକଦା ସାଙ୍ଗଠନିକ ସମ୍ପାଦକ ଥିଲେ ଏବଂ ବିଜୁ ଜନତା ଦଳର ତମାମ କାର୍ଯ୍ୟ ସେ ବୁଝୁଥିଲେ, କିଏ ଟିକଟ ପାଇବେ, କିଭଳି ରଣନୀତି କରାଯିବ, କେଉଁ ସବୁ ପ୍ରସଙ୍ଗ ଉଠାଯିବ, ଏ ତମାମ ଦିଗରେ ତାଙ୍କର ଦଖଲ ରହିଥିଲା ଏବଂ ଗୁରୁତ୍ୱ ରହୁଥିଲା। ତେଣୁ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସେ ନେତା ଥିଲେ ଏବଂ ତାଙ୍କ ଦ୍ୱାରା ଯେ ଦଳ ପରିଚାଳିତ ହେଉଥିଲା, ଏ କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନରେ ପରାଜୟ ବରଣ କଲେ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ଜାଗାରେ ସମାଲୋଚନା ହେଲା, ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଅନେକ ସମାଲୋଚନା ହେଲା, ତାପରେ ପରେ ସେ ବିଭିନ୍ନ ସଭା ସମିତି ଏସବୁ କାର୍ଯ୍ୟକ୍ରମ ଠାରୁ ଦୂରେଇ ରହିଥିଲେ। କିନ୍ତୁ ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ସଭା ସମିତିର ଆୟୋଜନ କରୁଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଜନତାଙ୍କ ସହିତ ସମ୍ପର୍କରେ ରହିବା। ତେଣୁ ଏ ସମ୍ପର୍କ ଯେ ବାସ୍ତବରେ ଭବିଷ୍ୟତ ପାଇଁ ତାଙ୍କ ପାଇଁ କେତେ ସୁଫଳ ଆଣୁଛି, ତାହା ତ ସମୟ ସ୍ପଷ୍ଟ କରିବ। କିନ୍ତୁ ରାଜନୀତିରେ ଏ ଏକ ସ୍ୱାଭାବିକ ପ୍ରକ୍ରିୟା। ନେତା ଯେତେବେଳେ ପରାଜୟ ବରଣ କରନ୍ତି ବା କୌଣସି ଦୋଷ ନିଜ ମୁଣ୍ଡକୁ ଯାଏ, ତାପରେ କିଛିଟା ଶାନ୍ତ ପଡ଼ିଯାଆନ୍ତି, କିନ୍ତୁ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ତେଜିଆନ ହୋଇ ଉଠନ୍ତି ଏବଂ ସକ୍ରିୟ ହୁଅନ୍ତି। ଏବଂ ପ୍ରଣବ ପ୍ରକାଶ ଦାସଙ୍କ କ୍ଷେତ୍ରରେ ମଧ୍ୟ ଆମେ ତାହା ଦେଖୁଛେ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ବିଗତ 6-7 ମାସର ଯଦି ଅଗ୍ରଗତିକୁ ଦେଖିବା, ତାହେଲେ ପ୍ରଣବ ପ୍ରକାଶ ଦାସ ଗୋଟିଏ ପ୍ରକାର ଶାନ୍ତ ପଡ଼ିଯାଇଥିଲେ, କୌଣସି କାର୍ଯ୍ୟକ୍ରମ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ସବୁ ଆବଶ୍ୟକତା ପଡ଼ୁଛି, ସେ ଚଳଚଞ୍ଚଳ ହେଉଛନ୍ତି, କାର୍ଯ୍ୟକ୍ରମ ସବୁ ଯୋଗ ଦେଉଛନ୍ତି?
ଦେଖନ୍ତୁ ବିଭୁ, ନିର୍ବାଚନ 2024 ନିର୍ବାଚନ ପରେ ପରେ ବିଜେଡିର ଯେଭଳି ଭାବରେ ପରାଜୟ ହେଲା ଏବଂ ବବି ଦାସ ନିଜେ ଯେହେତୁ ସମ୍ବଲପୁରରେ ମଧ୍ୟ ସାଂସଦ ଭାବରେ ନିର୍ବାଚନ ଲଢି ପରାଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ନିର୍ବାଚନରେ ମଧ୍ୟ ତାଙ୍କ ମା କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ନିର୍ବାଚନ ଲଢିକି ମଧ୍ୟ ତାଙ୍କର ପରାଜୟ ମଧ୍ୟ ହେଇଥିଲା। ତେବେ ଦୁଇ ଦୁଇ ଜାଗାରେ ପରାଜୟ ହେଲା ପରେ ମଧ୍ୟ ତାଙ୍କର ଯେଭଳି ଲୋକପ୍ରିୟତା ରହିଥିଲା ଏବଂ ସଂଗଠନରେ ଯେଭଳି ତାଙ୍କର ନେତୃତ୍ୱର ପରାକାଷ୍ଠା ସେ ଦେଖେଇଥିଲେ, ବିଗତ ଦିନରେ ତିନି ତିନି ଥର ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ ଯାଜପୁର ନିର୍ବାଚନ ମଣ୍ଡଳୀରୁ। ତାଙ୍କ ବାପା ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସ, ଯିଏକି ଯେତେବେଳେ ଜନତା ଦଳ ବିଜେଡି ଦଳ ପୂର୍ବରୁ ଜନତା ଦଳ ଥିଲା, ସେତେବେଳେ ଜନତା ଦଳର
କ୍ଷମା କରିବେ ସୁଜିତ, ଆପଣଙ୍କୁ ଠିକ ଭାବରେ ମୁଁ ଶୁଣିପାରୁନି। ଆଶା କରୁଛି ପ୍ୟାନେଲରୁ କିଛିଟା ଅଡ଼ିଓ ବଢ଼େଇବେ, ଶବ୍ଦ ବଢ଼େଇବେ ଏବଂ ତାପରେ ଆମେ ଆଲୋଚନା କରିବା। କାରଣ ପ୍ରଣବ ପ୍ରକାଶ ଦାସ ସର୍ବଦା ଚର୍ଚ୍ଚାରେ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ବିଜୁ ଜନତା ଦଳର ପରାଜୟ ପରେ ତାଙ୍କର ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ସୁଜିତ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଏ ପରିବର୍ତ୍ତନ ବା ଏ ଅଗ୍ରଗତିକୁ କେମିତି ଦେଖାଯାଉଛି? ଜିଲ୍ଲା ରାଜନୀତିରେ କ'ଣ ସବୁ ପରିବର୍ତ୍ତନ ହେଉଛି? ଯେଉଁ କର୍ମୀ ସମର୍ଥକଙ୍କର କ୍ଷୋଭ ଥିଲା, ଏହା କିଛି ପରିମାଣରେ ପ୍ରଶମିତ ହେଲାଣି କି?
ଦେଖନ୍ତୁ, ବିଗତ ନିର୍ବାଚନରେ 2024 ଯୋଉ ନିର୍ବାଚନ ହେଲା, ସେଠି ତିନୋଟି ଆସନରେ ବିଜେଡି ବିଧାୟକ ମାନେ ନିର୍ବାଚିତ ହେଇଥିଲେ ଏବଂ ଆଉ ଚାରୋଟି ଆସନ ବିଜେଡି ହାତରୁ ଖସି ଯାଇଥିଲା ଏବଂ ବିଜେପିରେ ଯୋଉ ବିଧାୟକ ମାନେ ନିର୍ବାଚିତ ହେଇଥିଲେ। ତେବେ ପ୍ରଣବ ପ୍ରକାଶ ଦାସ ଯାଜପୁର ସମେତ ସମଗ୍ର ଓଡ଼ିଶା ରାଜନୀତିରେ ମଧ୍ୟ ବିଜୁ ଜନତା ଦଳର ଯେତେବେଳେ ସଂଗଠନ ମନ୍ତ୍ରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ବା ସଂଗଠନ ସମ୍ପାଦକ ଥିଲେ, ସେତେବେଳେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ କଲା ଭଳି ଯାଜପୁର ଜିଲ୍ଲାରେ ମଧ୍ୟ ସଂଗଠନକୁ ଆଗକୁ ନେବା ପାଇଁ ଉଦ୍ୟମ ଚାଲିଥିଲେ। ତେବେ ବିଗତ ନିର୍ବାଚନରେ ବିଜେଡିର ଯେଭଳି ପରାଜୟ ହେଲା ଏବଂ ସାରା ରାଜ୍ୟରେ, ସମସ୍ତ ଯାଜପୁର ଜିଲ୍ଲାରେ ମଧ୍ୟ, ଯାଜପୁର ଜିଲ୍ଲାରେ ତିନୋଟି ଆସନରେ ବିଜେଡି ର ବିଧାୟକ ମାନେ ନିର୍ବାଚିତ ହେଇଥିଲେ ଏବଂ ଚାରୋଟି ଆସନ ହାତଛଡା ହେଇଥିଲା। ତେବେ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ମଧ୍ୟ, 2024 ସାଧାରଣ ନିର୍ବାଚନ ପରେ ମଧ୍ୟ ତାଙ୍କର ଯେଭଳି ଲୋକପ୍ରିୟତା ରହିଥିଲା, ଯାଜପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା କୋରେଇ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଭଳି ପତିଆରା ରହିଥିଲା, ତାଙ୍କ ବାପା ଅଶୋକ ଦାସ ମଧ୍ୟ ଏଠୁ ବିଗତ ଦିନରେ ସାତ ସାତ ଥର କୋରେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ ଏବଂ ସିଏ ମଧ୍ୟ ଲଗାତାର ଭାବରେ 2009ରୁ 9ରେ ଏବଂ 14ରେ ଏବଂ 19ରେ ତିନି ତିନି ଥର ବିଧାୟକ ଭାବରେ ଲଗାତାର ଭାବରେ ନିର୍ବାଚିତ ହେଇଥିଲେ। ତେଣୁ ତାଙ୍କର ଯୋଉ ପତିଆରା ଥିଲା, ସଂଗଠନରେ ଯେଭଳି ଦକ୍ଷତା ଥିଲା, ତାକୁ ଆଧାର କରିକି ସେ ମଧ୍ୟ ଆଗାମୀ ରାଜନୀତି ପାଇଁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତାପରେ ଆସିବ ପୌର ନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ତାଙ୍କର ଯେଭଳି ସାଂଗଠନିକ ଦକ୍ଷତା ଥିଲା, ସେ ତାକୁ ଆଧାର କରିକି ବିଭିନ୍ନ ଜାଗାରେ ସେ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ସାଂଗଠନିକ କାର୍ଯ୍ୟକ୍ରମ ହଉ, ନିଜର ଉପସ୍ଥିତି ଜାହିର ରଖୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ
ସୁଜିତ, ଏ କଥା ମଧ୍ୟ ସତ, 2009, 14 ଏବଂ 19ରେ ତିନି ତିନି ଥର ଗୋଟିଏ ଆସନରୁ ବିଜୟ ଲାଭ କରିବା ତାଙ୍କର ସାଂଗଠନିକ ଦକ୍ଷତାକୁ ପ୍ରତିପାଦନ କରୁଛି। କିନ୍ତୁ 2024 ନିର୍ବାଚନର ଫଳାଫଳ, ଗୋଟିଏ ପଟେ ସମ୍ବଲପୁରରୁ ସେ ପରାଜୟ ବରଣ କଲେ ଏବଂ ଅନ୍ୟପଟେ ତାଙ୍କ ମାଙ୍କୁ ସେ ପ୍ରାର୍ଥୀ କରିଥିଲେ, ତାଙ୍କ ମାଙ୍କୁ ମଧ୍ୟ ଭୋଟର ଗ୍ରହଣ କଲେ ନାହିଁ। ତେଣୁ ଏଇ କିଛି ବର୍ଷ ଭିତରେ ଭୋଟରଙ୍କର ମାନସିକତା, ଗ୍ରହଣୀୟତାରେ ଅନେକ ପରିବର୍ତ୍ତନ ହୋଇଛି, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ତାଙ୍କର ଯେଭଳି ଭାବରେ ସେ ସଂଗଠନରେ ତାଙ୍କର ପତିଆରା ଜାହିର ରଖିଥିଲେ, ବିଭିନ୍ନ ବିରୋଧା ପ୍ରକଳ୍ପ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରକଳ୍ପ ପର୍ଯ୍ୟନ୍ତ, ବିଭିନ୍ନ ସମ୍ବଲପୁର ସମଲେଇ ମନ୍ଦିର କଥା କୁହାଯାଉ, ବିଭିନ୍ନ ଅଞ୍ଚଳରେ ତାଙ୍କର ଯେଭଳି ଭାବରେ ନିଜର ଦକ୍ଷତାକୁ ସେ ପ୍ରତିପାଦିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନରେ ବିଜେଡିର ପରାଜୟ ସ୍ୱୀକାର କରିବାକୁ ପଡିଥିଲା।
ତେବେ ଆଜି ମଧ୍ୟ ତାଙ୍କୁ ଦେଖିବେ, ସୋସିଆଲ ମିଡିଆରେ କୁହନ୍ତୁ ବା ଫେସବୁକରେ କୁହନ୍ତୁ, ବିଭିନ୍ନ ଜାଗାରେ ତାଙ୍କ ଚର୍ଚ୍ଚା ଭିତରକୁ ସେ ଆସୁଛନ୍ତି, କାରଣ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ମଧ୍ୟ ଯୋଗ ଦଉଛନ୍ତି। ସାଂସ୍କୃତିକ ହଉ, ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସବୁଥିରେ ମଧ୍ୟ ସେ ସକ୍ରିୟ ରହିଛନ୍ତି। ତାଙ୍କ ଭାଇମାନେ, ତାଙ୍କର ଦୁଇ ଭାଇ ଯେ ସେ ମଧ୍ୟ ଭବ ପ୍ରସାଦ ଦାସ କଥା କୁହନ୍ତୁ ବା ବଳଭଦ୍ର ଦାସଙ୍କ କଥା କୁହନ୍ତୁ, ତାଙ୍କ ଦାଦା, ଏମାନେ ମଧ୍ୟ ସକ୍ରିୟ ଅଛନ୍ତି। ଯାଜପୁର, ପୁରୀ ଦିଟା ଯାକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେହେତୁ ପ୍ରଭାବ ରହୁଛି, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ଏବଂ ତାଙ୍କର ମଧ୍ୟ ଯୋଉ ସାଙ୍ଗଠନିକ କର୍ମୀମାନେ ରହିଲେ, ଦଳୀୟ କର୍ମୀମାନେ ରହିଲେ, ସେମାନଙ୍କ ଭିତରେ ମଧ୍ୟ ସେ ଆଦୃତ ହେଇକି ଅଛନ୍ତି। ଏବେ ବି ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କୁ ନେଇକି ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମ ସବୁ କରାଯାଉଛି।
ବିଲକୁଲ, ଏବଂ ଯେତେବେଳେ କୌଣସି ରାଜନୈତିକ ଦଳ ବା କୌଣସି ପ୍ରାର୍ଥୀ ବିଜୟ ଲାଭ କରି ଚାଲିଥାନ୍ତି, ନିଶ୍ଚୟ ସେ ଅନେକ ମାତ୍ରାରେ ଆତ୍ମବିଶ୍ୱାସରେ ରହିଥାନ୍ତି ଏବଂ ଆଭିମୁଖ୍ୟ କିଛି ଅଲଗା ହୋଇଥାଏ। କିନ୍ତୁ ଯେତେବେଳେ ପରାଜୟ ବରଣ କରନ୍ତି ଏବଂ ପୁଣି ଥରେ ନିଜକୁ ସଂଗଠିତ କରନ୍ତି, ସେ ସମୟରେ କିଛିଟା ଭିନ୍ନ ଆଭିମୁଖ୍ୟ ରହିଥାଏ। ତେଣୁ ଏ ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଏବଂ ବବି ଦାସଙ୍କ ଭିତରେ ମଧ୍ୟ କିଛି ପରିବର୍ତ୍ତନ ହୁଏତ ପରିଲକ୍ଷିତ ହୋଇପାରେ। ଧନ୍ୟବାଦ ସୁଜିତ। ସମୟ ଛୋଟ ବ୍ରେକ୍।